କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥାପିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 44 ଖଣ୍ଡ ଗ୍ରାମର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା 76ତମ ମକର ମେଳାରେ କଂସରାଜ। ସୂଚନା ଅନୁସାରେ 14 ଜାନୁଆରୀ 2026 ବୁଧବାର ଦିନ ମକର ସଂକ୍ରାନ୍ତି ରାତିରୁ ତ୍ରିପୁରା ବିଜୟୀ ମହାରାଜ କଂସଙ୍କ ଦରବାର ମଧ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ଦେବକୀ ବସୁଦେବ ବିବାହ, କଂସକୁ ଶୂନ୍ୟବାଣୀ ଚେତାବନୀ, ଦେବକୀ ବସୁଦେବଙ୍କ କଂସର ଅତ୍ୟାଚାର, ମହାରାଜ ଉଗ୍ରସେନଙ୍କ ଗାଦିଚ୍ୟୁତ, କଂସ ମହାରାଜାଙ୍କ ରାଜ୍ୟାଭିଷେକ ଏବଂ ମକର ମେଳାରେ କଂସରାଜ ନାଟକ ପରିବେଷଣ କରାଯାଇଛି। ଆଗଲପୁରର ଭୁବନେଶ୍ୱରର ନାଟ୍ୟ କଳା ପରିଷଦର କଳାକାରମାନେ ବିଭିନ୍ନ ଚରିତ୍ର ଯଥା ଦୟାନନ୍ଦ ମାଝୀ ରାଜା ଉଗ୍ରସେନ, ଶୁକଦେବ ପ୍ରଧାନ ମହାମନ୍ତ୍ରୀ ଅକ୍ରୁର, ଅକ୍ଷୟ କୁମାର ଭୋଇ ମହାରାଜ କଂସ, ଦିଲୀପ ବାରିକ ବସୁଦେବ, ସସ୍ମିତା ଦାସ ଦେବକୀ, ଚନ୍ଦ୍ରକାନ୍ତ ବେହେରା ଡ୍ୟାନ୍ସର, ଶିଖା ଦାସ, ମାମାଲି ସ୍ୱାଇଁ, ବେବିନା, ଲିଜା, ମଲ୍ଲିକା ପ୍ରମୁଖ ନର୍ତ୍ତକୀ ଭୂମିକାରେ ଅଭିନୟ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ଅଭିମନ୍ୟୁ ମେହେର ଆର୍ଗନ, ଜଗବନ୍ଧୁ ପ୍ରଧାନ ତବଲା, କୃଷ୍ଣଚନ୍ଦ୍ର ମେହେର ପେଡ୍ରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ମନ୍ଦିରର ପୂଜକ ପ୍ରଫୁଲ୍ଲ ବଡ଼ମାଲି ବିବାହ ପୂଜାର୍ଚ୍ଚନା କରିଥିବା ବେଳେ କମିଟିର ସମ୍ପାଦକ ସୁଶାନ୍ତ ଜାନି, ଯୁଗ୍ମ ସମ୍ପାଦକ ଦୟାନିଧି ବାଗ, କୋଷାଧ୍ୟକ୍ଷ ଲକ୍ଷ୍ମୀପ୍ରସାଦ ସାହୁ, ସାମ୍ବାଦିକ ଉମାଶଙ୍କର ମିଶ୍ର, ଦ୍ୱାରୁ ଅଗ୍ରୱାଲ, ମହେନ୍ଦ୍ର ଭୋଇ, ରମେଶ ମାଝୀ, ଟଙ୍କଧର ସାହୁ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। କମିଟିର ସଭାପତି ଜଗତରାମ ଭୋଇ, ଉପସଭାପତି ହୀରାମଣି ସାହୁ, ବସନ୍ତ ସାହୁ, ନୈରୁଜ ଜାନି, ଲୋକନାଥ ଦାସ, ଶୋଭାକର ଜାନି, ରାୟଧର ବନଛୋର, ରାଜେନ୍ଦ୍ର ବେହେରା, ଗଣନାଥ ସାହୁ, ଶଶୀ ଗୌଡ଼, କୈଳାସ ସାହୁ, ଅନିରୁଦ୍ଧ ସାହୁ, ଲୋକନାଥ ଜାନି, ଟୁପିଲାଲ ସାହୁ, ରମେଶ ଚନ୍ଦ୍ର ସାହୁ, କିଶୋର ନାଗ, ଜନ୍ମଜୟ ସାହୁ, ପୁରନ୍ଦର ସାହୁଙ୍କ ସହ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଦର୍ଶକ ଆସି ଦରବାର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।